MN loss Rs 55.50 yearly when the annual rate of interest fall from 11.5% to 10%. His capital is. Okay, ତ ଦେଖିବା ଆମେ ଫାର୍ଷ୍ଟ ପାର୍ଟରେ କ'ଣ ହେଲା ନା 11% ଇଣ୍ଟରେଷ୍ଟରେ କେତେ ପି ହେଲା ଏକ୍ସ, ଆର୍ ହେଲା ଆପଣଙ୍କର 11.5%। ଓକେ, ଟାଇମ୍ ହେଲା ଆପଣଙ୍କର 1 ଇୟର୍। ଓକେ, ତ ତାପରେ ଡାଉନ୍ ହେଇଗଲା କେତେ ବା ଫଲ୍ ହେଇଗଲା କେତେ ନା 10% ଫଲ୍ ହେଇଗଲା। ତ ପି ହେଲା ଏକ୍ସ, ଆର୍ ହେଲା 10%, T equal to 1 year। ତ ଆମେ ଦେଖିବା ଏବେ ଯେ ଯେତେବେଳେ 11.5%ରୁ 10%କୁ ମାନେ କମିଗଲା, ତ ତା'ର ଆନୁଆଲ୍ ଇଣ୍ଟରେଷ୍ଟରେ କେତେ କମିଲା, ଲସ୍ ହେଲା 55.50 ଲସ୍ ହେଲା। ଠିକ୍ ଅଛି, ତ ଆମେ ଏବେ ସମାଧାନ କରିଦେବା। କ'ଣ ହେଲା ନା ଏବେ ଦେଖନ୍ତୁ, x into simple interest, x into 11.5 into 1 by 100 minus x into 10 into 1 by 100 equal to କେତେ 55.50। ଓକେ, ଆମର କ'ଣ ବାହାର କରିବାର ଥିଲା ପି। ଯେହେତୁ 100 100 ହରରେ ଅଛି, ତ ଆମେ ଡାଇରେକ୍ଟ ଅପୋଜିଟ୍ ସାଇଡ଼୍କୁ ନେଇଯିବା। 11.5x minus 10x equal to କେତେ 55.50 into 100। Next କେତେ ହେଲା 1.5x equal to କେତେ 5550, ଦୁଇଟା ଶୂନ ଇଏ ହେଇଗଲା। ତ କେତେ ହେଲା x equal to କେତେ 3450 by 1.5। ତା କ'ଣ କରିବା, 10 by 15। Okay, equal to କେତେ 5, 5ରେ କାଟିଲେ 3 ହେଲା, 5ରେ କାଟିଲେ କେତେ 1। ଓକେ, 1 1 1 0। ତାପରେ ପୁଣି 3ରେ କାଟିଦେବା, 3ରେ କାଟିଲେ କେତେ ହେଲା 3 1 3, 3ରେ କାଟିଲେ 3 3 9 21, 3 7 21 0। ଓକେ, ଟୋଟାଲ୍ ହେଲା 3700।